ହ୍ୟାଲୋ ଏଭ୍ରିୱାନ୍, ପିଲାମାନେ, ଆଜିକା ଭିଡ଼ିଓରେ ଆମେ ଶିଶୁ ଦିବସ ବିଷୟରେ ଗୋଟିଏ ସୁନ୍ଦର ଭାଷଣକୁ ଦେଖିବା। ଆଉ ଏ ଭାଷଣଟି ଉଭୟ ଆମର ସ୍କୁଲ ଏବଂ କଲେଜ ପିଲାମାନେ ନିଜ ନିଜର ବିଭିନ୍ନ ପ୍ରତିଯୋଗିତାରେ ୟାକୁ ଦେଇପାରିବେ ଆଉ ନିଶ୍ଚିତ ଭାବରେ ଗୋଟିଏ ଭଲ ପ୍ରାଇଜ୍ ମଧ୍ୟ ନେଇକି ଆସିପାରିବେ। ତେବେ ଭିଡ଼ିଓ ଯଦି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବା, ସାଙ୍ଗମାନଙ୍କ ସହିତ ସେୟାର କରିବା ଏବଂ ବିଗ୍ ଡ୍ରିମ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବା। ତା ସହିତ ସମସ୍ତେ ଏ ଭାଷଣଟିକୁ ପରସ୍ପର ମଧ୍ୟରେ ସେୟାର କରିକି ସମସ୍ତେ ଯାଇକି ସ୍କୁଲ କଲେଜରେ ଭାଷଣ ଦେବା, ଯେମିତି ଶିଶୁ ଦିବସ ଆହୁରି ଅଧିକ ଆନନ୍ଦିତ ହୋଇପାରିବ। ଆରମ୍ଭ କରିବା ତାହେଲେ ଆମର ଶିଶୁ ଦିବସର ସୁନ୍ଦର ଭାଷଣଟିକୁ। ସମ୍ମାନୀୟ ସଭାପତି ମହୋଦୟ, ନିମନ୍ତ୍ରିତ ମୁଖ୍ୟ ଅତିଥି ମହୋଦୟ ତଥା ମୋର ପରମ ପୂଜ୍ୟ ସମସ୍ତ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ମୋର ଛୋଟ ବଡ଼ ଓ ସହପାଠୀ ଭାଇ ଭଉଣୀମାନେ, ଆଜି ହେଉଛି ନଭେମ୍ବର ମାସର 14 ତାରିଖ, ଯେଉଁ ପବିତ୍ର ଦିବସଟିକୁ ପ୍ରତିବର୍ଷ ଆମ ଭାରତରେ ଖୁବ୍ ଧୁମଧାମର ସହିତ ଶିଶୁ ଦିବସ ରୂପେ ପାଳନ କରାଯାଉଛି। ତେଣୁ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଗର୍ବର ସହିତ ସେଇ ମହାନ ପର୍ବ ଶିଶୁ ଦିବସ ବିଷୟରେ ହିଁ କିଛି କହିବି। ତେବେ କିଛି କହିବା ପୂର୍ବରୁ ଏ ଦେଶର ଆଗାମୀ ଦିନର ଭବିଷ୍ୟତ ମୋର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ପ୍ରଥମେ ଶିଶୁ ଦିବସର ହାର୍ଦ୍ଦିକ ଶୁଭକାମନା ଜଣାଇବି। ଶିଶୁ ହସିଲେ ଦୁନିଆ ହସେ। ଆଜିର ଶିଶୁ ଭବିଷ୍ୟତର ନାଗରିକ ଓ ଦେଶର କର୍ଣ୍ଣଧାର। ଶିଶୁମାନେ ହେଉଛନ୍ତି ଦେଶର ପ୍ରଗତି ଓ ଶକ୍ତି। ଦେଶର ସାମଗ୍ରିକ ବିକାଶ ଶିଶୁମାନଙ୍କ ଉପରେ ନିର୍ଭରଶୀଳ। ତେଣୁ ସେମାନଙ୍କର ସର୍ବାଙ୍ଗୀନ ଉନ୍ନତି ବିଧାନ ଜାତିର ପରମ କର୍ତ୍ତବ୍ୟ। ଏସବୁ କଥାକୁ ଖୁବ୍ ଭଲ ଭାବରେ ବୁଝିପାରିଥିଲେ ଭାରତର ସ୍ୱାଧୀନତା ଆନ୍ଦୋଳନର ଅନ୍ୟତମ ଅଗ୍ରଦୂତ ତଥା ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ। ନେହେରୁ ଶିଶୁମାନଙ୍କୁ ନିଜଠାରୁ ବି ଅଧିକ ଭଲ ପାଉଥିଲେ। ଶିଶୁମାନଙ୍କ ଉନ୍ନତି ଦ୍ୱାରା ଏ ଦେଶର ଉନ୍ନତି ସମ୍ଭବ, ଏହି କଥାକୁ ଉପଲବ୍ଧି କରି ସେ ହିଁ ଶିଶୁ ଦିବସ ପାଳନର ବ୍ୟବସ୍ଥା କରାଇଥିଲେ। ତେଣୁ ପ୍ରତିବର୍ଷ ନେହେରୁଙ୍କ ଜନ୍ମଦିନରେ ଅର୍ଥାତ୍ ନଭେମ୍ବର ମାସ 14 ତାରିଖରେ ଖୁବ୍ ଧୁମଧାମରେ ଶିଶୁ ଦିବସ ପାଳନ କରାଯାଏ। ଏହି ଦିନ ବିଦ୍ୟାଳୟମାନଙ୍କରେ ଶିଶୁ ଦିବସ ଉପଲକ୍ଷେ ସଭାର ଆୟୋଜନ କରାଯାଇଥାଏ ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ ପ୍ରକାରର ପ୍ରତିଯୋଗିତାର ମଧ୍ୟ ଆୟୋଜନ କରାଯାଇଥାଏ। ଶିଶୁମାନେ ଏହି ଦିନ ବିଦ୍ୟାଳୟ ୟୁନିଫର୍ମ ପିନ୍ଧି ଗ୍ରାମ ଓ ସହର ପରିକ୍ରମା କରିଥାନ୍ତି। ଚାଚା ନେହେରୁ ଜିନ୍ଦାବାଦ ଓ ଚାଚା ନେହେରୁ ଅମର ରହେ ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହୋଇଥାଏ। ନେହେରୁଙ୍କ ଜୀବନୀ ସମ୍ପର୍କରେ ଛାତ୍ରଛାତ୍ରୀ ଓ ଶିକ୍ଷକମାନେ ଆଲୋଚନା କରିଥାନ୍ତି। ଶେଷରେ ଶିଶୁମାନଙ୍କୁ ମିଷ୍ଟାନ୍ନ ବଣ୍ଟନ ମଧ୍ୟ କରାଯାଇଥାଏ। ବାସ୍ତବରେ ଶିଶୁ ଦିବସ ଏକ ମହତ୍ ଦିବସ, ଏହାକୁ ସମସ୍ତେ ହୃଦୟଙ୍ଗମ କରିବା ଉଚିତ। ଶେଷରେ ପୁଣି ଥରେ ଏ ଦେଶର ଅଗଣିତ ଶିଶୁମାନଙ୍କୁ ମୋର ଅନ୍ତର ଭିତରୁ ଶିଶୁ ଦିବସର ଅନେକ ଅନେକ ଶୁଭକାମନା ଜଣାଇବା ସହ ମୋର ଭାଷଣ ଶେଷ କରୁଛି। ଜୟ ହିନ୍ଦ।